ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପଙ୍କୁ ମିଳିଲା ବିଜେଡି ଟିକେଟ୍। କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି, ମାଙ୍କୁ ମନାଇବି। ସେପଟେ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ନେତା ଆଶ୍ରିତ ପଟ୍ଟନାୟକ। ଏଯାଏଁ ଝୁଲିକି ରହିଛି କଂଗ୍ରେସର ନିଷ୍ପତ୍ତି। ପୁଣି 200 ଟପିଲା ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 234 ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 33, ଖୋର୍ଦ୍ଧାରୁ 32 ଓ କଟକରୁ ବାହାରିଲେ 29। ସେପଟେ ସାରା ଦେଶରେ 59,118 ଜଣ ନୂଆ ସଂକ୍ରମିତ। ଦିନକରେ ଆଖି ବୁଜିଲେ 257। ରାଜ୍ୟରେ କରୋନାକୁ ବ୍ରେକ୍ ଦେବା ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍। ପର୍ବପର୍ବାଣୀ, ଯାତ୍ରା ଓ ମହୋତ୍ସବ ଉପରେ କଟକଣା ଜାରି କଲେ ଏସ୍ଆର୍ସି। ଉତ୍କଳ ଦିବସ ସମାରୋହରେ ଅଧିକ ଗହଳିକୁ ବାରଣ। ଏପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ଓଡ଼ିଶାକୁ ଏଯାଏଁ ଆସିନାହିଁ ବାହାର ରାଜ୍ୟର ଷ୍ଟ୍ରେନ୍। ମହାରାଷ୍ଟ୍ର ମୁମ୍ବାଇରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି, 60ରୁ ଅଧିକ ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇ ଟିମ୍। ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାକୁ ନେଇ 30 ମିନିଟ୍ କାଳ ଆଲୋଚନା କଲେ ଦୁଇ ଅଧିକାରୀ। ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ ପରେ ଖୁବ୍ଶୀଘ୍ର ମାମଲାର ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ତିନି କୃଷି ଆଇନକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ। ବନ୍ଦକୁ କଂଗ୍ରେସ ଓ ବିଭିନ୍ନ ବାମ ଦଳର ସମର୍ଥନ। ବିଜେପି କହିଲା, ବନ୍ଦକୁ ଲୋକଙ୍କର ନାହିଁ ସମର୍ଥନ। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତିରେ ରାଜ୍ୟ ସରକାରଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ଚିଟ୍। ଭିଜିଲାନ୍ସ ଆଧାରରେ ବନ୍ଦ ହେଲା ମାମଲା। ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ଆବେଦନକାରୀ। ଏବଂ ପୁନେରେ ଇଂଲଣ୍ଡ ବିପକ୍ଷ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। କୋହଲିଙ୍କ ଅର୍ଦ୍ଧଶତକ ଓ ପନ୍ତଙ୍କ ବିସ୍ଫୋରଣ ପରେ ଶତକ ଜମାଇଲେ ରାହୁଲ। ଭ୍ରମଣକାରୀ ଦଳ ଆଗରେ 337 ରନ୍ର ବିଜୟ ଲକ୍ଷ୍ୟ।